ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ଦେଖିବା। ସାହିତ୍ୟ ସୁରଭିରେ ଯେଉଁ ଷଷ୍ଠ ଅଧ୍ୟାୟ ରହିଛି, ଏବେ ମଧ୍ୟ ବଞ୍ଚିଛି, ସେଇ ଅଧ୍ୟାୟର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ କ୍ୱେଶ୍ଚନ୍ଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର ମଧ୍ୟ PDF ପାଇଯିବ। ଦେଖ, ଆମର ପ୍ରଶ୍ନରେ କ'ଣ ରହିଛି, ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆସ, ଗଳ୍ପଟିକୁ ଭଲ ଭାବରେ ପଢ଼ିବା, ବୁଝିବା ଓ ଉତ୍ତର ଲେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। 1 ନମ୍ବର ଦିଆଯାଇଛି, ଏବେ ମଧ୍ୟ ବଞ୍ଚିଛି ଗଳ୍ପର ଲେଖକ କିଏ? ପ୍ରଥମେ ଦିଆଯାଇଛି ଗୋଦାବରୀଶ ମହାପାତ୍ର, ଦ୍ୱିତୀୟ ଦିଆଯାଇଛି ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଗୋପବନ୍ଧୁ ଦାସ। ଉତ୍ତର ଆସିବ ଏଇଟା ଆମର, ଯାହାକି ଗୋଦାବରୀଶ ମହାପାତ୍ର ହିଁ ଉତ୍ତର ଆସିବ। 2 ନମ୍ବର ଦିଆଯାଇଛି, ଯେତେବେଳେ ଗାଁ ଯାକ ଲୋକ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ବାହାରିଥିବା ବେଳେ ବେଣୁଧର କ'ଣ କରୁଥାଏ? ପିଣ୍ଡାରେ ବସିଥାଏ, ପିଣ୍ଡାରେ ଏପଟ ସେପଟ ହେଉଥାଏ, ନା ପିଣ୍ଡାରେ ତୁନି ହୋଇ ଠିଆ ହୋଇଥାଏ, ନା ପିଣ୍ଡାରେ ବସି ଲୋକଙ୍କୁ ଡାକୁଥାଏ? ତ 2 ନମ୍ବରରେ ଆସିବ ପିଣ୍ଡାରେ ତୁନି ହୋଇ ଠିଆ ହୋଇଥାଏ। ବୁଝିଗଲା କି ନାହିଁ? ପିଣ୍ଡାରେ ଏଇଟା ହିଁ ଆସିବ ଆମର, ପିଣ୍ଡାରେ ତୁନି ହୋଇ ଠିଆ ହୋଇଥାଏ, ଏଇଟା ହିଁ ଉତ୍ତର ଆସିବ। ନେକ୍ସଟ ଦେଖ, ଆମର 3 ନମ୍ବର ଦିଆଯାଇଛି, ଯେଉଁ ଦେଶର ମଣିଷ ବା ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି, ଏହି ବାକ୍ୟାଂଶରେ କେଉଁ ଦେବତାଙ୍କ କଥା କୁହାଯାଇଛି? ବ୍ରହ୍ମା, ଶିବ, ଗୋପୀନାଥ, ଇନ୍ଦ୍ର। ଏଠାରେ ଆସିବ ଗୋପୀନାଥ ହିଁ ଉତ୍ତର ଆସିବ। ବୁଝିହେଲା କି ନାହିଁ? 4 ନମ୍ବର ଦିଆଯାଇଛି, ସେରେଇ ସାହାଯ୍ୟ କେନ୍ଦ୍ରକୁ ଚାଉଳ ନ ନେଇ ବେଣୁଧର କ'ଣ କରୁଥିଲା? ଏଣେ ତେଣେ ବୁଲୁଥିଲା, ଦାଣ୍ଡ ପିଣ୍ଡାରେ ବସିଥିଲା, ସାକ୍ଷାତ କେନ୍ଦ୍ରରେ ଚାରିପଟେ ବୁଲୁଥିଲା, ନା ନିଜକୁ ଦୂରେଇ ଗଛ ମୂଳେ ବସିଥିଲା? ତ ଏଇଟା ଆସିବ ଯାହାକି କ'ଣ ନା ଆମର ନିଜକୁ ଦୂରେଇ ଗଛ ମୂଳେ ବସିଥିଲା, ଏଇ ଲାଷ୍ଟଟା ହିଁ ଆସିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର 5 ନମ୍ବର ଦିଆଯାଇଛି, ବେଣୁଧର ଗଛ ମୂଳେ କେଉଁ ସମୟରେ ବସିଥିଲା? ସକାଳ ପହରୁ, ଦିନ ଦ୍ୱିପହରୁ, ଉପର ବେଳା ଠାରୁ, ସନ୍ଧ୍ୟା ପର୍ଯ୍ୟନ୍ତ। ତ ଏଟାର ଉତ୍ତର ଆସିବ ସକାଳ ପହରୁ, ଏଇଟା ହିଁ ଉତ୍ତର ଆସିବ। ବୁଝିହେଲା କି ନାହିଁ? ଖରେ ଦିଆଯାଇଛି, ଉପରୋକ୍ତ ପ୍ରଶ୍ନ ପାଇଁ ତୁମ ସାଥୀମାନେ ବା ତୁମର ସାଥୀମାନେ ନିଜ ଉତ୍ତର ବାଛି ଥାଇପାରନ୍ତି। ତୁମେ ବାଛିଥିବା ଉତ୍ତର ଗୁଡ଼ିକ କାହିଁକି ବାଛିଛ, ତା ବନ୍ଧୁମାନଙ୍କ ସହ ଆଲୋଚନା କର। ଦେଖ, ଏହାର ଉତ୍ତର ତୁମେମାନେ ନିଜେ ମନେ କରିବ, ତଥାପି ମୁଁ କହିଦେଉଛି କ'ଣ ହେବ ନା, ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଯାହା ବାଛିଅଛ ତାହା ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସହିତ ସମ୍ପର୍କ ରହିଛି କି ନାହିଁ? ସେଥିପାଇଁ ଗଳ୍ପର ଲେଖକ ଯାହା ଲେଖିଛନ୍ତି, ସେଇ ଅନୁସାରେ ଉତ୍ତର ଗୁଡ଼ିକ ଦିଆଯାଇଛି, ସେଇ ଅନୁସାରେ ଲେଖିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଦିଆଯାଇଛି ଯେ ମିଳିମିଶି ଯୋଡ଼ିବା। ପାଠ୍ୟ ଅନ୍ତର୍ଗତ କିଛି ବାକ୍ୟ କ ସ୍ତମ୍ଭରେ ଦିଆଯାଇଛି। ଖ ସ୍ତମ୍ଭରେ ଦୁଇଟି ଲେଖାଏଁ ବାକ୍ୟ ଦିଆଯାଇଛି। ତୁମେମାନେ ଦଳଗତ ଭାବେ ଏହା ଉପରେ ଆଲୋଚନା କର ଏବଂ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ଉତ୍ତର ଖୋଜି ରେଖା ଟାଣି ଯୋଡ଼। ତ ପ୍ରଥମେ ଦିଆଯାଇଛି ଆମର କ ସ୍ତମ୍ଭରେ କ'ଣ ଦିଆଯାଇଛି ଯେ ସବୁ ଗୁଡ଼ିକରେ ଖ ସ୍ତମ୍ଭରେ ଦେଖ ଦୁଇଟା ଲେଖା ଦିଆଯାଇଛି, ସେଥିରେ ଗୋଟେ ଉତ୍ତର ବାଛିବା। 1 ନମ୍ବର ଦିଆଯାଇଛି, ଶ୍ୟାମଳ ପତ୍ର ଗହଳ ତଳେ ଶୀତଳ ପବନ ଟିକିଏ ଖାଇ ସେ ଆଖି ବୁଜି ଅନେକ ଭାବେ। ୟାର ଉତ୍ତର କ'ଣ ଆସିବ? ଏ ପ୍ରଥମଟା ଆସିବ ଯାହାକି ମଣିଷ ଶାନ୍ତ ଅବସ୍ଥାକୁ ଆସିଲେ ଯାହା ଚିନ୍ତା କରେ ତାହା ହିଁ ବାସ୍ତବତା। 2 ନମ୍ବର ଦିଆଯାଇଛି, କାହା ପେଟରେ ଅନ୍ନ ନାହିଁ କି କାହା ମୁହଁରେ ହସ ନାହିଁ। ୟାର ଉତ୍ତର ଆସିବ କ'ଣ ନା ଭୋକିଲା ଲୋକର, ଏଇ ତଳଟା ଆସିବ ଯେ ଭୋକିଲା ଲୋକର ବିଚାରଧାରା ଠିକ୍ ହୋଇନଥାଏ। ସେଭଳିଆ 3 ନମ୍ବର, ଯାହା ପାଉଛନ୍ତି ମୁଠାଏ ତାହା ସିଝେଇ ଖାଇବାକୁ ବେଳ ନାହିଁ। ତ 3 ନମ୍ବର ସେଭଳିଆ ଆସିବ କ'ଣ ହେବ? ଏଇ ତଳଟା ଆସିବ ଯେ ଲୋକଙ୍କ କ୍ଷୁଧା ଅସହ୍ୟ ହେବାରୁ। ସେଭଳିଆ ଆଉ 4 ନମ୍ବର ଦିଆଯାଇଛି, ବେଣୁଧରର କଥା ସୀମା ପାର ହୋଇଗଲା। 4 ନମ୍ବରର ଉତ୍ତର କେଉଁଟା ଆସିବ ନା ନିଜର, ଏଇଟା ଉପରଟା ଆସିବ, ନିଜ ପରିବାରର ଦାରିଦ୍ରତା ହିଁ ଦୁଃଖର କାରଣ। 5 ନମ୍ବର ଦିଆଯାଇଛି, ବେଣୁଧର ଦେହ ଶୀତେଇ ଉଠିଲା। ଏଇଟାରେ କ'ଣ ଆସିବ ନା ଏଇ ତଳଟା ଉତ୍ତର ଆସିବ, ଯାହାକି ଉଦର ବ୍ୟକ୍ତିଙ୍କର କୋମଳ ହାତର ସ୍ପର୍ଶ ତାର ଅନ୍ତରାତ୍ମାକୁ ଛୁଇଁବାରୁ। ବୁଝିହେଲା କି ନାହିଁ? ୟାର ଉତ୍ତରଟାକୁ ଏଇଠି ଦେଖିନିଅ ଭଲ କିନା। କ ସ୍ତମ୍ଭରେ ଦିଆଯାଇଛି, ଏପଟେ ଖ ସ୍ତମ୍ଭରେ ଦିଆଯାଇଛି, ସବୁଗୁଡ଼ିକ ମୁଁ ଠିକ୍ ଭାବରେ କରିଦେଇଛି, ସେଟାକ ଲେଖିନେବ। ନେକ୍ସଟ ଦେଖ, ଦିଆଯାଇଛି ଯେ ଗଳ୍ପର ବାକ୍ୟ ଗୁଡ଼ିକୁ ପଢ଼, ବୁଝ ଓ ଆଲୋଚନା କର।
ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼, ବୁଝ, ଲେଖ। ଦିଆହେଇଛି କରେ, କାହାର ସ୍ନେହ ପାଳିତ ହୋଇ ବା ପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସି ପଡ଼ି ଖାଲି ଦେଖିଲା। ତାକୁ ଦିଶିଲା ଗୋଟିଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା। ୟାର ଉତ୍ତରରେ ଦେଖ, ଏଠି ଦିଆହେଇଛି ଯେ ଉକ୍ତ ସଂଳାପଟି ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପରୁ ଆସିଅଛି। ଏଠାରେ ଲେଖକ ଦୁର୍ଭିକ୍ଷର କରାଳ ରୂପ କିପରି ଏ ବିରାଟ ଓଡ଼ିଆ ଜାତିକୁ ଭିକାରୀ କରାଇଦେଲା, ସେ ବିଷୟରେ ଗଳ୍ପର ନାୟକ ବେଣୁଧର ଭାବନା ପ୍ରକାଶ କରିଛନ୍ତି। ପରିବାରର ଭୋକିଲା ମୁହଁ ଆଉ ପେଟର ଜ୍ୱାଳାକୁ ସହ୍ୟ ନ କରି ବା ସହ୍ୟ କରି ନପାରି ବେଣୁଧର ବାହାରି ସିରେଇ ଗାଁର ସାହାଯ୍ୟ କେନ୍ଦ୍ରକୁ ସେଠାରେ ପହଞ୍ଚି ଯାହା ଦେଖିଲା, ତାହା ତାର କଳ୍ପନା ବାହାରେ ଥିଲା। ଦରମରା ଲୋକଗୁଡ଼ାକ ସେଠାରେ ମରିବେ କି ଜିଇଁବେ ଠିକ୍ ବୁଝିପାରୁନଥିଲେ। ତାହା ଦେଖି ତାହା ଆଖିରେ ଜ୍ୟୋତି ନଥିଲା, କାହା ଆଖିରେ ଜ୍ୟୋତି ନଥିଲା, କାହା ମୁହଁରେ ହସ ନଥିଲା, କାହା ପାଦରେ ବଳ ନଥିଲା, କାହା ପେଟରେ ଅନ୍ନ ନଥିଲା କି କାହା କଟିରେ କନା ନଥିଲା। ସମସ୍ତଙ୍କର କଣ୍ଠରେ ନିକଟ ସ୍ୱର, ଦିଅ, ଦିଅ, ଦିଅ। ଏ ଦୃଶ୍ୟ ଦେଖି ବେଣୁଧର ସେହି ଭିତରେ ଜଣେ ଜଣେ ହୋଇ ଠିଆ ହେବାକୁ ଇଚ୍ଛା କଲା ନାହିଁ। ପଛକୁ ଘୁଞ୍ଚି ଆସିଲା। କାହାର ସ୍ନେହ ପାଳିତ ଗୋଟିଏ ଗଛ ମୂଳରେ ବସି ପଡ଼ି ସେହି ଦୃଶ୍ୟକୁ ଦେଖିଲା। ଏହି ବିରାଟ ଓଡ଼ିଆ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା, ଜୀବନ ଥାଉ ଥାଉ ଜାତିଟା କିପରି ଅପମାନ ବରଣ କରି ନେଉଛି, ଆଉ ସେ ବି କିପରି ବାଟ ଭୁଲି ଆସିଛି, ଭାବନା ଭିତରେ ବୁଡ଼ି ରହି ସେ ନିଜର ଜାତିର ଗୌରବକୁ ମନେ ପକାଉଥିଲା। ବାସ୍ତବରେ ଲେଖକଙ୍କର ଉକ୍ତିଟି ହୃଦୟସ୍ପର୍ଶୀ। ନେକ୍ସଟ ଦେଖ, ଆମର ଖରେ ରହିଛି ଯେ ଚିର ଶ୍ୟାମଳ ବକୁଳ ଛୁରିଅନା ମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ବଢ଼ି ଉଠିଲା ଏଇ ଭିକ ମାଗିବା ପାଇଁ? ୟାର ଉତ୍ତରରେ କ'ଣ ଆସିବ ଦେଖ ଯେ ଉକ୍ତ ସଂଳାପଟି ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପରୁ ଉଦ୍ଧୃତ। ଏଠାରେ ଗାଳ୍ପିକ ଶିକ୍ଷାର ଉପଯୁକ୍ତ ମୂଲ୍ୟବୋଧକୁ ହୃଦୟଙ୍ଗମ କରିବା ବା କରିଥିବା ବେଣୁଧରକୁ ଶିକ୍ଷିତମାନଙ୍କର କାନି ପତାଇ ମାଗିବାର ଦୃଶ୍ୟ କିପରି ହତବାକ କରିଛି, ତାହା ବର୍ଣ୍ଣନା କରିଛନ୍ତି। ସିରେଇ ଗାଁର ସାହାଯ୍ୟ କେନ୍ଦ୍ରରେ ସକାଳୁ ଭିଡ଼ ଜମିଛି। ଦୁର୍ଭିକ୍ଷର ତାଡ଼ନାକୁ ସହ୍ୟ କରିନପାରି ଲୋକମାନେ କାନି ପତାଇ, ହାତ ପତାଇ ବିକଳରେ ଚିତ୍କାର କରୁଛନ୍ତି, ଦିଅ, ଦିଅ, ଦିଅ। 5-6 ଦିନ ହେବ ଘରେ ଚୁଲି ଜଳି ନଥିବାରୁ ତଥା ଘରେ ଅଇଁଠାପତ୍ର ପଡ଼ିନଥିବାରୁ ବେଣୁଧରର ଧୈର୍ଯ୍ୟର ସୀମା ଟପିଯିବାରୁ ସେ ମଧ୍ୟ ସେଦିନ ବାହାରି ଯାଇଥିଲା। ହେଲେ ସେ ଦିନରେ ସେହି ଦୃଶ୍ୟକୁ ଦେଖି ସେ ପଛକୁ ଘୁଞ୍ଚି ଆସିଲା। ଗୋଟିଏ ଗଛ ମୂଳରେ ବସି ଚିନ୍ତା କରୁଥିଲା, ଏ ଓଡ଼ିଆ ଜାତି କ୍ଷୁଧାର ତାଡ଼ନାକୁ ସହ୍ୟ କରି ନପାରି କିପରି ନିଜର ସ୍ୱାଭିମାନକୁ ଜଳାଞ୍ଜଳି ଦେଉଛି, ମନ ବିଦ୍ରୋହ କରି ଉଠୁଛି। ଏହିପରି ଏକ ପ୍ରଭାବ ଅବସରରେ ସେ ପାଠ ପଢ଼ିଥିଲା, ଚିର ଶ୍ୟାମଳ ବକୁଳ ବନ ଛୁରିଅନା ମୂଳରେ ବା ମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ବଢ଼ି ଉଠିଲା ଏକ ଭିକ୍ଷା ମାଗିବା ପାଇଁ? ଏଇଥିପାଇଁ ସେ କ'ଣ ବହି ଧରିଥିଲା? ଏହି ପ୍ରଶ୍ନ ବାଣରେ ସେ ଛନ୍ଦି ହୋଇଯାଇଥିଲା। ପ୍ରକୃତରେ ପ୍ରସଙ୍ଗଟି ଅତ୍ୟନ୍ତ ଭାବ ଗର୍ଭକ ତଥ୍ୟ ହୃଦୟସ୍ପର୍ଶୀ। ତାପରେ ଦେଖ, ଦିଆହେଇଛି ଭାବିଚିନ୍ତି ଲେଖ। ଏଠାରେ ମଧ୍ୟ ଦେଖ ଦିଆହେଇଛି, ଆମର ସାତଟି ପ୍ରଶ୍ନ ଦିଆଯାଇଛି। ତ ସାତଟି ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ଭଲ ପ୍ରଶ୍ନ ଗୁଡ଼ିକୁ ପଢ଼, ବୁଝ, ବନ୍ଧୁମାନଙ୍କ ସହିତ ଆଲୋଚନା କର। ପ୍ରଥମେ ଦିଆଯାଇଛି କରେ କ'ଣ ଦିଆଯାଇଛି ଦେଖ, ସାହାଯ୍ୟ କେନ୍ଦ୍ରର ପିଣ୍ଡାରେ ବେଣୁଧର ତୁନି ହୋଇ ଠିଆ ହୋଇଥିବାର କାରଣ କ'ଣ ହୋଇପାରେ? ବୁଝିଲା କି ନାହିଁ? କ'ଣ ହୋଇପାରେ ଦିଆଯାଇଛି ଦେଖ ଉତ୍ତର ଯେ ଦୁର୍ଭିକ୍ଷରେ ଚାରିଆଡ଼େ ହାହାକାର, କ୍ଷୁଧାର ଜ୍ୱାଳାରେ ସମସ୍ତେ ଜର୍ଜରିତ। ସେଥିପାଇଁ ସମସ୍ତେ ଲଜ୍ଜା ଅପମାନକୁ ତ୍ୟାଗ କରି ସାହାଯ୍ୟ କେନ୍ଦ୍ରରେ କାନିପାତି ମାଗୁଥିଲେ। ହେଲେ ବେଣୁଧରର ଘରେ 5 ଦିନ ଧରି ଚୁଲି ଜଳିନି କି ଅଇଁଠା ପତ୍ର ପଡ଼ିନି। ଭୋକର ଦାଉରେ ସାରା ପରିବାରର ଛଟପଟ, ଏସବୁ ସତ୍ତ୍ୱେ ସେ କାନି ପାତି ପାରୁନି। ସେ କାନି ପାତିଲେ ଲୋକ ଭାବିବେ, କାନି ପାତିବା ସତପାତି ମାଗିବା କ'ଣ ସୁନ୍ଦର ହେବ? ନିଜର ସ୍ୱାଭିମାନକୁ ସେ ଜଳାଞ୍ଜଳି ଦେବାକୁ ଚାହୁଁନଥିଲା।
ତେଣୁ ସେଥିପାଇଁ ସେ ସାହାଯ୍ୟ କେନ୍ଦ୍ରରେ ପିଣ୍ଡାରେ ତୁନି ହୋଇ ଠିଆ ହୋଇଥିଲା। ଖରେ ଦିଆଯାଇଛି କ'ଣ ନା ବେଣୁଧର ପାଠ ପଢ଼ି କ'ଣ ହେବା ପାଇଁ ଭାବିଥିଲା? ନା ବେଣୁଧର ପାଠ ପଢ଼ି ନିଜେ ଜାଗିବ ଓ ଅନ୍ୟକୁ ଜଗାଇବ ବୋଲି ଚିନ୍ତା କରିଥିଲା। ଗରେ ଦିଆଯାଇଛି, ବେଣୁଧର ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି କାହିଁକି ଚିନ୍ତା କଲା? ମୋର ଅଛି, ଭିକ ମାଗିବା ଏକ ଘୃଣା ଚିନ୍ତାଧାରା। ପରିଶ୍ରମ କରି ଅର୍ଥ ଉପାର୍ଜନ କରିବାରେ ଯେଉଁ ଆନନ୍ଦ ମିଳିଥାଏ, ଭିକ ମାଗିବାରେ ତାହା ନଥାଏ। ଭିକ ମାଗିଲେ ନିଜର ସମ୍ମାନ କ୍ଷୁଣ୍ଣ ହୋଇଥାଏ। ନିଜର ସ୍ୱାର୍ଥ ସ୍ୱାଭିମାନକୁ ବଳି ଦେଇ ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି ବେଣୁଧର ଚିନ୍ତା କଲା। ଘରେ ଦିଆଯାଇଛି, ସାହାଯ୍ୟ କେନ୍ଦ୍ରକୁ ଚାଉଳ ପାଇଁ ବେଣୁଧର କେତେ ଦିନ ଯାଇ ଚାଉଳ ନ ଆଣି ଫେରିଥିଲା? ଉତ୍ତର ଆସିବ ଯେ ସାହାଯ୍ୟ କେନ୍ଦ୍ରକୁ ଚାଉଳ ପାଇଁ ବେଣୁଧର 10 ଦିନ ଯାଇ ଚାଉଳ ନ ଆଣି ଫେରୁଥିଲା। ଉମରେ କ'ଣ ଅଛି ଦେଖ ଯେ ଦୁର୍ଭିକ୍ଷ ରାକ୍ଷସର ଯାଦୁଘର ବୋଲି କାହାକୁ କୁହାଯାଇଛି? ଉତ୍ତର ଆସିବ, ସିରେଇ ଗାଁର ସାହାଯ୍ୟ କେନ୍ଦ୍ରକୁ ଦୁର୍ଭିକ୍ଷ ରାକ୍ଷସର ଯାଦୁଘର ବୋଲି କୁହାଯାଇଛି। ନେକ୍ସଟ ଅଛି ଦେଖ ଚରେ ଯେ ବେଣୁଧର ଗଛ ମୂଳ ପଥର ଉପରେ ବସି ଜାତି ବିଷୟରେ କ'ଣ ଭାବୁଥିଲେ? ନା ଉତ୍ତର ଆସିବ, ଗୋଟିଏ ଗଛ ମୂଳେ ପଥର ଉପରେ ବସି ବେଣୁଧର ଭାବୁଥିଲା, ଗୋଟାଏ ପ୍ରାଚୀନ ବିରାଟ ଜାତି ହଠାତ୍ କିଭଳି ଭିକାରୀ ପାଲଟିଗଲା। ଜୀବନ ଥାଉ ଥାଉ ଜାତିଟା କିପରି ଅପମାନ ବରଣ କରିନେଉଛି। ଛରେ ଉତ୍ତର ଅଛି, ବେଣୁଧର ପଥର ପରି ତଳେ ପଡ଼ିଥିବାର ଦେଖି ମହାପୁରୁଷ ଜଣକ କ'ଣ କହିଥିଲେ? ଉତ୍ତର ହେବ, ବେଣୁଧର ପଥର ପରି ତଳେ ପଡ଼ିଥିବାର ଦେଖି ମହାପୁରୁଷ ଜଣକ ମୁଖରୁ ପଦେ କଥା ବାହାରି ଆସିଲା, ଏ ଜାତି ଏବେ ମଧ୍ୟ ବଞ୍ଚିଛି। ଏଇଟା ହିଁ ଆମର ଉତ୍ତର ଆସିବ। ବୁଝିହେଲା କି ନାହିଁ? ନେକ୍ସଟ ଦେଖ, ଆମର ଦିଆହେଇଛି ଦେଖ ଅନୁମାନ ଓ କଳ୍ପନା। ଅନୁମାନ କଳ୍ପନାରେ ଦିଆଯାଇଛି ଦେଖ କରେ, ବେଣୁଧର ସ୍ଥାନରେ ତୁମେ ଥିଲେ କ'ଣ କରିଥାନ୍ତ? ବୁଝିଲେ କି ନାହିଁ? ଉତ୍ତର ଦେଖ, ବେଣୁଧର ସ୍ଥାନରେ ମୁଁ ଥିଲେ ମୁଁ ମଧ୍ୟ ସେଇ ବା ସେଇଆ କରିଥାନ୍ତି ଯାହା ବେଣୁଧର କଲା। ନିଜେ କିଛି କାମ କରି ରୋଜଗାର କରିବାର ଉପାୟ ଖୋଜିଥାନ୍ତି, କିନ୍ତୁ ହାତ ପତାଇ ନିଜ ସମ୍ମାନକୁ କ୍ଷୁଣ୍ଣ କରିନଥାନ୍ତି। ଖରେ ଅଛି, ପାଠ ପଢ଼ି ତୁମେ ଦେଶ ପାଇଁ କ'ଣ କରିବ ବୋଲି ଚିନ୍ତା କରୁଛ? ପାଠ ପଢ଼ି ଦେଶର ସେବା କରିବି। ସମାଜରେ ଥିବା ଅବହେଳିତମାନଙ୍କର ସୁଖରେ ଦୁଃଖରେ ଠିଆ ହୋଇଥାନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିଥାନ୍ତି। ସର୍ବୋପରି ଦେଶର ମଙ୍ଗଳ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେଭଳି ଆମର ଗରେ ରହିଛି, ତୁମ ଘରେ ଯଦି ଖାଦ୍ୟର ଅଭାବ ରୁହେ ତେବେ ତୁମେ କ'ଣ କରିବ? ଆମ ଘରେ ଖାଦ୍ୟର ଅଭାବ ହେଲେ ନିଜେ ପରିଶ୍ରମ କରି ଅର୍ଥ ରୋଜଗାର କରି ଅଭାବକୁ ପୂରଣ କରିବି। ଘରେ ରହିଛି, ଯଦି କେବେ ତୁମେ ବକୁଳ ବନକୁ ଯାଅ ତେବେ ସେଠାରେ ମନ ଭିତରେ କେଉଁ ଭାବନା ସୃଷ୍ଟି ହେବ? ଉତ୍ତରରେ କ'ଣ ଅଛି? ଯଦି ମୁଁ ବକୁଳ ବନକୁ ଯିବି, ସେଠାରେ ସେ ମଣିଷ ତିଆରି କାରଖାନା ରୂପେ ବନ ବିଦ୍ୟାଳୟକୁ ମନ ଭରି ଦେଖିବି। ପଞ୍ଚସଖା ଯଥା ଗୋପବନ୍ଧୁ ଦାସ, ନୀଳକଣ୍ଠ ମିଶ୍ର, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ପ୍ରତିମୂର୍ତ୍ତିରେ ପ୍ରଣାମ କରି ତାଙ୍କଠାରୁ ଆଶିଷ ଭିକ୍ଷା କରିବି। ମନେ ରହିଛି, ଯଦି କେବେ ଦୁର୍ଭିକ୍ଷ ପଡ଼େ ତେବେ ତୁମେ କିପରି ଲୋକମାନଙ୍କୁ ସାହାଯ୍ୟ କରିବ କଳ୍ପନା କର। ମନେ ଅଛି, କେବେ ଯଦି ଦୁର୍ଭିକ୍ଷ ପଡ଼େ ତେବେ ସ୍ୱଚ୍ଛଳ ବ୍ୟକ୍ତିମାନଙ୍କ ଠାରୁ ଚୂଡ଼ା, ଚାଉଳ ଇତ୍ୟାଦି ଦାରିଦ୍ର୍ୟଦ୍ରବ୍ୟ ସଂଗ୍ରହ କରି, ଖାଦ୍ୟଦ୍ରବ୍ୟ ସଂଗ୍ରହ କରି ପୀଡ଼ିତ ଲୋକମାନଙ୍କୁ ବାଣ୍ଟିଥାନ୍ତି। ବୁଝିଗଲା କି ନାହିଁ? ତାପରେ ଦିଆଯାଇଛି ଦେଖ ଯେ ପରିବର୍ତ୍ତିତ କାହାଣୀ। ପରିବର୍ତ୍ତିତ କାହାଣୀରେ କଳ୍ପନା କର କାହାଣୀଟିଏ କିପରି ଆଗକୁ ବଢ଼ିବ। ଏଠାରେ ଦିଆଯାଇଛି ଦେଖ, ପାଞ୍ଚଟି ଦିଆଯାଇଛି। କରେ ଦିଆଯାଇଛି, ଯଦି ବେଣୁଧର ସାହାଯ୍ୟ କେନ୍ଦ୍ରକୁ ଯାଇଥାନ୍ତା। ଖରେ ଅଛି, ବେଣୁଧର ଯଦି ସ୍ୱାଭିମାନୀ ହୋଇନଥାନ୍ତା। ଗରେ ଅଛି, ଯଦି ବେଣୁଧର ଗୁରୁଙ୍କ କଥା ମାନିନଥାନ୍ତା। ଘରେ ଅଛି, ବେଣୁଧର ଯଦି ଅନ୍ୟମାନଙ୍କ ପରି ଯଦି ସାହାଯ୍ୟ ଗ୍ରହଣ କରିଥାନ୍ତା। ଉଁରେ ଅଛି, ବେଣୁଧର ଭିକ ମାଗିବା ପାଇଁ ଯଦି ଯାଇଥାନ୍ତା। ଉପର ପ୍ରସଙ୍ଗ ମଧ୍ୟରୁ ଗୋଟିଏ ପ୍ରସଙ୍ଗ ବାଛ। ୟା ଭିତରୁ ତୁମେ ଗୋଟିଏ ବାଛିବ। ସାଙ୍ଗମାନଙ୍କ ସହିତ ଆଲୋଚନା କର ବା ଆଲୋଚନା କରି ଏକ ନୂତନ କାହାଣୀ ଲେଖିବାକୁ ପ୍ରୟାସ କର। ଦେଖ, ମୁଁ ଏଇ ଖଟିକୁ ବାଛି ଦେଇଛି। ବୁଝିଲେ କି ନାହିଁ? ଏଇ ଖଟିକୁ ବାଛି ଦେଇଛି, ଏଇଟାକୁ ମୁଁ ଲେଖିବି, ତାକୁ ଦେଖିନିଅ।
କ'ଣ ଦିଆଯାଇଛି ଦେଖ। ବେଣୁଧର ଯଦି, ଉପରୋକ୍ତ ପ୍ରସଙ୍ଗ ମଧ୍ୟରୁ ବେଣୁଧର ଯଦି ସ୍ୱାଭିମାନ ହୋଇନଥାନ୍ତା, ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପଟିରେ ଓଡ଼ିଆ ଜାତିର ସ୍ୱାଭିମାନକୁ ଗାଳ୍ପିକ ବଜାୟ ରଖିବାକୁ ପ୍ରୟାସ କରିଛନ୍ତି। ଗଳ୍ପର ନାୟକ ବେଣୁଧର କ୍ଷୁଧାର ଜ୍ୱାଳାରେ ପୀଡ଼ିତ ହେଲେ ମଧ୍ୟ କାନିପାତି ମାଗିବାକୁ ସେ ପସନ୍ଦ କରିନାହିଁ। କିନ୍ତୁ ଯଦି ବେଣୁଧର ସ୍ୱାଭିମାନ ହୋଇନଥାନ୍ତା, କାହାଣୀର ମୋଡ଼ ଅନ୍ୟ ବିପରୀତ ଦିଗକୁ ଗତି କରିଥାନ୍ତା। ଓଡ଼ିଆ ଜାତିର ସ୍ୱାଭିମାନ, ଗର୍ବ, ଗୌରବ ସବୁ କିଛି କ୍ଷୁଣ୍ଣ ହୋଇଯାଇଥାନ୍ତା। ଏହି ମର୍ମରେ ଏକ ଗଳ୍ପ। ଗଳ୍ପ କ'ଣ ରହିଛି? ସ୍ୱାର୍ଥୀ ହୀନମାନ୍ୟତା। ଦେଶର ଏକତା ପାଇଁ ଏକ ଭାରତର ଏକ ବିରାଟ ସମ୍ମିଳନୀ ସଭା ଡକାଯାଇଥିଲା। ଭାରତର ବିଭିନ୍ନ ରାଜ୍ୟରୁ ଅନେକ ଲୋକଙ୍କର ସମାଗମ ହୋଇଥିଲା। ଖାଦ୍ୟପେୟର ବ୍ୟବସ୍ଥା ତଥା ରହିବା ପାଇଁ ତମ୍ବୁରେ ଘର ତିଆରି କରାଯାଇଥିଲା। ଅନେକ ବୁଦ୍ଧିଜୀବୀମାନେ ସ୍ୱାଭିମାନୀ ସହ ବଞ୍ଚିବା, ଦେଶର ସୁରକ୍ଷା ପାଇଁ ସଦା ଜାଗ୍ରତ ହେବା, ସମସ୍ତେ ଭ୍ରାତୃତ୍ୱର ଭାବନା ନେଇ ଚଳିବା, ଏକତା ସୃଷ୍ଟି କରିବା, ଏହିଭଳି ଅନେକ ବକ୍ତବ୍ୟ ପ୍ରଦାନ କରୁଥାନ୍ତି। ମାତ୍ର ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ଚାରି ଜଣ ବ୍ୟକ୍ତି ଏଥିପାଇଁ କର୍ଣ୍ଣପାତ ନକରି ଲୋକମାନଙ୍କର ସୁବିଧା ପାଇଁ ଆସିଥିବା ଆସବାବପତ୍ରକୁ ନିଜେ ବହି ନେବାର ପ୍ରୟାସ କରୁଥାନ୍ତି। ଏ ଦୃଶ୍ୟ ଦେଖି କେତେକ ସ୍ୱେଚ୍ଛାସେବୀ ବାରଣ କଲା ଏବଂ ଏଇଭଳି କାମ କରି ନିଜ ରାଜ୍ୟ ତଥା ଜାତିର ସମ୍ମାନକୁ କ୍ଷୁଣ୍ଣ ନ କରିବାକୁ ପରାମର୍ଶ ଦେଲେ। ପ୍ରକୃତରେ ଏଭଳି ଛୋଟ କାର୍ଯ୍ୟ କଲେ ନିଜ ଜାତି ତଥା ଦେଶର ସ୍ୱାଭିମାନ ନଷ୍ଟ ହୋଇଥାଏ। ପରେ ଆୟୋଜକମାନେ ଆସି ତାଙ୍କର ଏଭଳି ହୀନମନ୍ୟତା କାର୍ଯ୍ୟ ଦେଖି ତାଙ୍କୁ ସମ୍ମିଳନୀର ବିଦା କରିଦେଲେ। ତାଙ୍କର ଏଇଭଳି କାର୍ଯ୍ୟ ତାଙ୍କୁ ଏବଂ ତାଙ୍କ ଜାତିକୁ ଲଜ୍ଜିତ କରିଦେଲା। ତେଣୁ ପ୍ରତ୍ୟେକ ସ୍ଥାନରେ ସମ୍ମାନ ସହ ବଞ୍ଚିବା ଆବଶ୍ୟକ। ଏଇଟା ମୁଁ ଲେଖିଦେଲି। ତାପରେ ଦେଖ, ଆମର ଦିଆହେଇଛି ଉପଯୁକ୍ତ ଶବ୍ଦ ଚୟନ କର। ଉପଯୁକ୍ତ ଶବ୍ଦ ଚୟନ କ'ଣ କରିବା ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରିଦିଆଯାଇଛି, ଦୂରେ ଡେସ୍ ପାଣି ପରି ଭାସିଥାଏ। ଏଟା କାଠଗଣ୍ଡି ଦିଆହେଇଛି, ମରିଚିକା, ଇନ୍ଦ୍ରଧନୁ। ତେଣୁ ଏଠି କ'ଣ ହେବ ଉତ୍ତର ନା, ଏଇ ମରିଚିକାଟା ହିଁ ଉତ୍ତର ଆସିବ। ବୁଝିଲା କି ନାହିଁ? ଖରେ ଅଛି, କପୁତର ଡେସ୍ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ଏଠାରେ ଉତ୍ତର ଆସିବ କ'ଣ? କରୁଣ। ଏଇ ମଝିରେ ଅଛି, ଏଇ କରୁଣଟାଇ ଉତ୍ତର ଆସିବ। ଗରେ ଦେଇଛି, ଜୀବନ ଥିଲେ ଭାଇ ଡେସ୍ ନାହିଁ ତ ନାହିଁ ହାତ, ମାଗିବା, ପାତିବା, ଯାଚିବା। ଏଟା ହେବ ପାତିବା ନାହିଁ ହାତ। ଘରେ ଦିଆଯାଇଛି, ପାଠ ପଢ଼ି ବେଣୁଧର ଭାବିଲା ସେ ଦେଶକୁ ଡେସ୍ ଗଢ଼ିବ, ଜଗାଇବ, ଗଢ଼ାଇବ, ଭାବିବ। ତେଣୁ ଜଗାଇବ, ଏଇଟା ହିଁ ଉତ୍ତର ଆସିବ। ଉଁରେ ଦେଇଛି, ତାର ଦେହ ଡେସ୍ ଉଠିଲା, ଥରି, ଶୀତେଇ, ଘୁମୁରି। ଘୁମୁରି ଅଛି, ତେଣୁ ଏଇଟା ଶୀତେଇ ହିଁ ଉତ୍ତର ଆସିବ। ଏଇ ଶୀତଟାକୁ ହିଁ ଲେଖିବ। ବୁଝିହେଲା କି ନାହିଁ? ନେକ୍ସଟ ଦେଖ, ଭାଷା ବିଚାର। ଭାଷା ବିଚାରରେ କ'ଣ ହେଇଛି ଦେଖ, ହାତ ଶବ୍ଦକୁ ବ୍ୟବହାର କରି ଭିନ୍ନ ଅର୍ଥରେ ଦୁଇଟି ବାକ୍ୟ ଗଠନ କରାଯାଇଛି। ସେହିପରି ତୁମେ ଦୁଇଟି ଶବ୍ଦର ଭିନ୍ନ ଅର୍ଥ ପ୍ରକାଶକ ଶବ୍ଦ ଲଗାଇ ବାକ୍ୟ ଗଠନ କର। ଯେପରି ଶୀତଳ କମଳ ହାତର ସ୍ପର୍ଶ ତା ପିଠିରେ ଲାଗିଲା, ଏଟା ହାତକୁ କରାଯାଇଛି। ଏଠି ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ଏଠି ବି ହାତ ବ୍ୟବହାର କରାଯାଇଛି। ଉତ୍ତର ସେଭଳିଆ ଲେଖିବା, ଦେହ କାନ୍ଥରେ ଲଟକିଥିବା ଛିଣ୍ଡା କାଟିଜମାକୁ ଦେହରେ ଲଗାଇ ଦେଲା। ଦେହରେ ଧରିଲେ ବା ଦେହ ଧରିଲେ ନିଶ୍ଚୟ ମରି ଏ ଜୀବ ନୁହଇ କାହାରି। ପବନ ସେଭଳିଆ ଲଗେଇକିନା କରିବା, ନଈ କୂଳରେ ଶୀତଳ ପବନ ଭାରି ଭଲ ଲାଗେ। ତେଣୁ ଏଠି କ'ଣ ଅଛି? ପବନ ଏଠି ଅଛି, ଦେଖିନିଅ। ସେଭଳିଆ ଏଠି ପ୍ରଥମେ ଲଗେଇ ଦେଇଛି, ପବନ ଟିକେ ଅଟକି ଗଲେ ମଣିଷ ଏ ସଂସାରରୁ ଖେଳ ସରିଯାଏ। ବୁଝିଗଲା କି ନାହିଁ? ଏଇଭଳିଆ ତୁମେ ଲେଖିପାରିବ। ତାପରେ ଦିଆଯାଇଛି ଦେଖ, କାଳ ସମୟ ବିଚାର। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ମଧ୍ୟ ପଢ଼। ଦିଆଯାଇଛି କ, ଖ, ଗ ତିନୋଟି ଦିଆଯାଇଛି। ମୁହଁ ବୁଲେଇ ଦେଖ ବା ଦେଖେ, ଦୂରରେ ଗଛ ଗହଳରେ ସିରେଇ ଗାଁ। ଏଟା କେଉଁ କାଳକୁ ବୁଝଉଛି ନା ଏଟା ବର୍ତ୍ତମାନ କାଳକୁ ବୁଝାଉଛି ବୋଲି ଏଠାରେ ଉତ୍ତର ଲେଖିବ। ସେଟା ଖରେ ଦେଇଛି, ମୁହଁ ବୁଲେଇ ଦେଖିଲା, ଏଠାରେ ଦେଖେ ମାନେ ବର୍ତ୍ତମାନ କାଳ, ବୁଝିଲେ କି ନାହିଁ? ଦେଖିଲା, ଦୂରକୁ ଗଛ ଗହଳରେ ସିରେଇ ଗାଁ ଦିଶୁଛି। ବୁଝିଲେ କି ନାହିଁ? ଏଟା ହେଉଛି ଅତୀତ କାଳକୁ। ମୁହଁ ବୁଲେଇ ଦେଖିବ, ଦୂରରେ ଗଛ ଗହଳିରେ ସିରେଇ ଗାଁ ଦିଶିବ। ଏଠାରେ ଦେଖିବ ଲେଖା ହେଇଛି, ତେଣୁ ଏଟା କେଉଁ କାଳକୁ ଆସୁଛି? ଭବିଷ୍ୟତ କାଳକୁ। ବାକ୍ୟରେ ରେଖାଙ୍କିତ ପଦ ଗୁଡ଼ିକ ବୁଝା ପଡ଼ୁଛି କି କାର୍ଯ୍ୟରେ ହେବାକୁ ସମୟ କାଳ କୁହାଯାଏ।
କ୍ରିୟାର ଯେଉଁ ରୂପ ସୂଚାଏ ସେ କେବେ କୌଣସି କାର୍ଯ୍ୟ କରି ବା କରାଯାଇଥିଲା, ଘଟୁଛି କିମ୍ବା ଘଟିବାକୁ ଯାଉଛି, ତାହାକୁ କାଳ କୁହାଯାଏ। କାଳ ହେଉଛି କେତେ ପ୍ରକାରର? ତିନି ପ୍ରକାରର: ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ଅତୀତ କାଳ ଯେଉଁ କାର୍ଯ୍ୟ କରାଯାଇ ସାରିଛି, ବର୍ତ୍ତମାନ କାଳ ହେଉଛି ଯେଉଁ କାର୍ଯ୍ୟ କରାଯାଉଛି ଏବଂ ଭବିଷ୍ୟତ ହେଉଛି ଯେଉଁ କାର୍ଯ୍ୟ କରାଯିବ। ବୁଝିହେଲା କି ନାହିଁ? ତାପରେ ଦେଇଛି କ'ଣ? ବାକ୍ୟର କାଳ ସମୟ ପରିବର୍ତ୍ତନ। ଶହ ଶହ ପ୍ରାଣୀ କାନି ପତାଇ ମାଗୁଛନ୍ତି। ଏଠାରେ ମାଗୁଛନ୍ତି ଦିଆହେଇଛି। ବେଣୁଧରର ପ୍ରାଣର ରସ ମରିଯାଇଛି। ଉପରେ ଦିଆଯାଇଥିବା ରେଖାଙ୍କିତ ପଦରେ କି ପାର୍ଥକ୍ୟ ଅଛି, ସାଙ୍ଗମାନଙ୍କ ସହ ଆଲୋଚନା କର, ବୁଝ ଏବଂ ନିମ୍ନଲିଖିତ ବାକ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ କରେ ଦିଆଯାଇଛି, ସେଇଠାରେ ସେ ପାଠ ଡେସ୍ ପଢ଼ିବେ ନା ପଢ଼ିବେ ନା ପଢ଼ିବ? ସେଇଠାରେ ସେ ପାଠ ପଢ଼ିବ। ଖରେ ଦିଆଯାଇଛି, ଆପଣମାନେ ଏଠାକୁ ଡେସ୍ ଆସ ଆସନ୍ତୁ। କ'ଣ ହବ? ଆପଣମାନେ ଏଠାକୁ ଆସନ୍ତୁ। ଗରେ ସେଭଳି ଅଛି, ସେମାନେ ମୋତେ ହସାଇଲା ନା ହସେଇଲେ? ତେଣୁ ଏଠାରେ ଉତ୍ତର ଆସିବ ସେମାନେ ମୋତେ ହସେଇଲେ। ଏଇଟା ହିଁ ଉତ୍ତର ଆସିଯିବ। ବୁଝିଲା କି ନାହିଁ? ଏଟା ଉତ୍ତର ଆସିବ, ଏଇଟା ନୁହେଁ। ବୁଝିଲା କି ନାହିଁ? ତାପରେ ଦେଖ, ଘରେ ଅଛି, କାନି ପତେଇ ସେ ମାଗିପାରେ ବା ମାଗି ପାରନ୍ତି। ଏଠାରେ ଉତ୍ତର ଆସିବ କାନି ପତେଇ ସେ ମାଗିପାରେ। ଏଇଟା ହିଁ ଉତ୍ତର ଆସିବ। ଏଇ ମାଗିପାରେ, ଏଇଟା ଉତ୍ତର ଆସିବ। ବୁଝିଲା କି ନାହିଁ? ତ ସେଇଗୁଡ଼ାକ ମୁଁ ଲେଖିଦେଇଛି, ଦେଖ। ତାପରେ ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବର୍ତ୍ତମାନ ଏବଂ ଭବିଷ୍ୟତ କାଳରେ ଲେଖ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ତ ପଡ଼ୁଛି, ଝରି ପଡ଼ୁଛି, ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି ଏବଂ ତାଙ୍କ ଆଖିରୁ ଲୁହ ଝରି ପଡ଼ିବ। ବୁଝିଲେ କି ନାହିଁ? ପଡ଼ୁଛି ଗୋଟେ, ପଡ଼ିବ ଲେଖିବ। ସେ ଅନୁରୋଧ କରି କହିଲେ, ସେ ଅନୁରୋଧ କରି କହୁଛନ୍ତି ଗୋଟେ ଲେଖିବ ଏବଂ ସେ ଅନୁରୋଧ କରି କହିବେ। ବୁଝିଲେ କି ନାହିଁ? ସେଭଳିଆ ଗରେ ଅଛି ଦେଖ, ବେଣୁଧର ସମ୍ଭାଳି ପାରିଲା ନାହିଁ। ଏଠାରେ କ'ଣ ହେବ? ବେଣୁଧର ସମ୍ଭାଳି ପାରୁନାହାନ୍ତି। ଏଟା କ'ଣ ଆସିବ? ଏଟା ବର୍ତ୍ତମାନ କାଳ ଆସିବ ଏବଂ ବେଣୁଧର ସମ୍ଭାଳି ପାରିବ ନାହିଁ, ଏଟା ହେଉଛି ଭବିଷ୍ୟତ କାଳ। ସେଭଳିଆ ଘରେ ଅଛି ଦେଖ, ମହାପୁରୁଷ ଅନେକ କ୍ଷଣ ଠିଆ ହେଲେ। ଏଠାରେ ଲେଖିବ କ'ଣ? ମହାପୁରୁଷ ଅନେକ ସମୟ ଠିଆ ହୋଇଛନ୍ତି, ବର୍ତ୍ତମାନ କାଳ ହେବ। ମହାପୁରୁଷମାନେ ଅନେକ କ୍ଷଣ ଠିଆ ହେବେ, ଏଇଟା ହେଉଛି ଭବିଷ୍ୟତ କାଳ। ଏଗୁଡ଼ାକ ଲେଖିପାରିବ। ତାପରେ ଦେଇଛି କି ଶବ୍ଦ କଷର ବିଚାର। ଶବ୍ଦର କଷର ବିଚାରରେ କ'ଣ ଦିଆଯାଇଛି ଦେଖ, ଯେ ତମେ ଜାଣ ଯେ ଅଭିମାନ ବ୍ୟବହାର କରି ଶବ୍ଦର ଅର୍ଥ ଜାଣି ହୁଏ। ନିମ୍ନରେ ପାଠକୁ ବା ପାଠରୁ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ପଦକୁ ରେଖାଙ୍କିତ କରାଯାଇଛି। ରେଖାଙ୍କିତ ପଦଗୁଡ଼ିକର ଅର୍ଥ ଡାହାଣ ପାଖରେ ଦିଆଯାଇଛି। ଠିକ୍ ଅର୍ଥ ଉପରେ ଗୋଲ ବୁଲାଅ। ବୁଝଉଛି କି ନାହିଁ? ଠିକ୍ ଅର୍ଥ ପାଖରେ କ'ଣ କରତେ କହିଛି ନା ଗୋଲ ବୁଲାଇବା ପାଇଁ ସେ କହିଛି। ଏଟା ଦିଆଯାଇଛି ଦେଖ ପରେ ଯେ ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୋଇ, ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ। ତ ଏଠାରେ କ'ଣ ଆସିବ? ଏଠାରେ ଉତ୍ତର ଆସିବ ଯେ ଠିଆ ହୁଏ। ବୁଝିଲେ କି ନାହିଁ? ବେଣୁଧର ପିଣ୍ଡାରେ ନୀରବ ହୋଇ ଠିଆ ହୁଏ। ତେଣୁ ଏଇ ନୀରବଟା ହିଁ ଉତ୍ତର ହିଁ ଆସିବ। ବୁଝିହେଲା କି ନାହିଁ? ସେଇଭଳି ଆମର ଦେଖ ଖରେ ଦିଆଯାଇଛି, ବସି ବସି ବିଚାର ବିଚାରି ବିଚାରି, ବସି ବସି ବିଚାରି ବିଚାରି ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲା, ଉଠେ। ତେଣୁ ଏଠି କ'ଣ ହବ? ସୂର୍ଯ୍ୟକୁ ଏଠି ତପନ ବୋଲି କୁହାଯାଇଛି। ତେଣୁ ଏଇ ତପନକୁ ହିଁ ଲେଖିବା। ଏଇ ସୂର୍ଯ୍ୟ ବଦଳରେ ଆମେ କ'ଣ ଲେଖିବା? ତପନ ଲେଖିବା। ବୁଝିଲା କି ନାହିଁ? ଗରେ ଦିଆଯାଇଛି, ଯେଉଁଠାରେ ଦେବତା ମଣିଷର ସାକ୍ଷୀ। ଏଠି ଦେବତା ଦିଆଯାଇଛି। ବୁଝିଲା କି ନାହିଁ? ଦେବତାକୁ ଆମେ କ'ଣ କରିବା? ଏଠି ସୁର ଲେଖିବା, ସୁର। ବୁଝିଲେ କି ନାହିଁ? ଏଇଟା ହିଁ ଏବେ ଦେବତା ଜାଗାରେ ଆମେ ଲେଖିବା। ଘରେ ଦିଆଯାଇଛି, ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟାଏ ବିରାଟ ଯାଦୁଘର। ତାହା ଗୋଟାଏ ବିରାଟ ଯାଦୁଘର ଦିଆଯାଇଛି। ତେଣୁ ଲେଖିବା ଦୁର୍ଭିକ୍ଷ ଦାନବର ଲେଖିବା। ବୁଝିଲେ କି ନା? ଏଇଠି ଦାନବ ଲେଖା ହେଇଛି, ଏଇଟାକୁ ହିଁ ଆମେ ଏଇଠି ରାକ୍ଷସ ଜାଗାରେ ଦାନବ ଲେଖିବା। ବୁଝିହେଲା କି ନାହିଁ? ତାର ଉତ୍ତର ଗୁଡ଼ିକ ଦେଇ ଦେଉଛି, ଦେଖିନିଅ। ଏଗୁଡ଼ାକ ଲେଖିବ। ଏଠି ଦାନବ ଲେଖା ହେଇଛି। ବୁଝିଲେ କି ନାହିଁ? ଏଇଗୁଡ଼ାକ ତମେ ମାନେ ଲେଖିପାରିବ। ନେକ୍ସଟ ଦିଆଯାଇଛି ଦେଖ, ଚିନ୍ତା କରି ଲେଖିବା। ଗୋଟିଏ ଶୀତଳ କମଳ ହାତ ସ୍ପର୍ଶ ତା ପିଠିରେ ଲାଗିଲା। ଗଳ୍ପର ଏଇ ଧାଡ଼ିରେ ଶ୍ରଦ୍ଧା ଭାବ ପ୍ରକାଶ କରୁଛି। ତ ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ଦିଆଯାଇଥିବା ବାକ୍ୟ ଗୁଡ଼ିକୁ କେଉଁ ଭାବନା ପ୍ରକାଶ କରୁଛି ତାହା ପାଖ ଭାବନା ସାରଣୀରେ ସହ ମିଶାଅ। ପ୍ରଥମେ ବାକ୍ୟରେ ଦିଆଯାଇଛି, ତାର ଉତ୍ତର ଗୁଡ଼ିକ, ସେଇ ଭାବନା ଗୁଡ଼ିକ ଦିଆଯାଇଛି, ଲେଖିବା। ତ ମୁଁ ଏଟାକୁ ଉତ୍ତର ସହ ଡାଇରେକ୍ଟ ଏପଟେ ଦେଇଦେଉଛି, ଦେଖିନିଅ ଯେ ସମସ୍ତଙ୍କ ଆଗରେ ମୁଁ ହାତ ପତେଇ ଠିଆ ହୋଇ ମାଗିବାଟା ସୁନ୍ଦର ହେବ ନାହିଁ, ତେଣୁ ଏଟା ସ୍ୱାଭିମାନ ହେବ। ତାପରେ ଦିଆହେଇଛି 2 ନମ୍ବରରେ, ମାତ୍ର ନିଜ ଭିତରେ ସେ ଦେଖେ ଆଉ ଗୋଟିଏ ଜଗତ। ଏଟାର ଉତ୍ତର ଆସିବ କ'ଣ ନା କଳ୍ପନା ଆସିବ। ପାଠ ପଢ଼ି ପଢ଼ି ସେ ଭାବିଲା ସେ ଜାଗିବ, ଦେଶକୁ ଜଗାଇବ। ୟାର ଉତ୍ତର ଆସିବ କ'ଣ? ଦେଶପ୍ରେମ। 4 ନମ୍ବର ସେଭଳିଆ ଅଛି, ଯେଉଁ ଦେଶରେ ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ବାନା ଉଡ଼ୁଛି, ତାହା ହେଉଛି ଭକ୍ତି। ବୁଝିଲା କି ନାହିଁ? 5 ନମ୍ବର ଦିଆଯାଇଛି, କେଉଁଠି ସେ ଆପଣାର ମୁହଁଟା ଲୁଚାଇ ଠିଆ ହୋଇ ପାରିଥାନ୍ତା କି? ଏଟା ହେଉଛି ଲଜ୍ଜା। ବୁଝିଲା କି ନାହିଁ? ତାପରେ ଦୁଇ ଟୋପା ଲୁହ ନିଗାଡ଼ି ତଳେ ପଡ଼ିଗଲା। ୟାର ଉତ୍ତର ଆସିବ ଦୁଃଖ। 7 ନମ୍ବର ସେଭଳିଆ, ସେହି ନିରସ ସଂସାର ଭିତରେ ତାର ଆଶାର ଝରଣା ଶୁଖି ଆସିଛି। ୟାର ଉତ୍ତର ଆସିବ କ'ଣ? ନିରାଶ। ବୁଝିହେଲା କି ନାହିଁ? ନେକ୍ସଟ ଦେଖ, ଦିଆଯାଇଛି କ'ଣ ନା ବାକ୍ୟ ବିସ୍ତାର। ବେଣୁଧର ଆଖି ଫିଟେଇଲା। ଏହି ବାକ୍ୟଟି କେବଳ ଦୁଇଟି ଶବ୍ଦ, ଗୋଟିଏ କ୍ରିୟାପଦକୁ ନେଇ ଗଠିତ, କିନ୍ତୁ ଏହି ବାକ୍ୟ ଗୁଡ଼ିକୁ ଆହୁରି ବଡ଼ କରିପାରିବା। ଯଥା ଦିଆଯାଇଛି, ବେଣୁଧର ଆଖି ଫିଟେଇଲା, ପୁଣି ସେଇ ଆଖିରେ ଆଗରେ ପୁରୁଣା ସଂସାର। ଏବେ ମୁଁ କଥାଟି ବୁଝିପାରୁଛି ଯେ ଏହି ବାକ୍ୟକୁ ମଧ୍ୟ ଆହୁରି ବିସ୍ତାରିତ କରାଯାଇପାରିବ, ଯାହାକି ଅନେକ ଅର୍ଥ ଓ ଭାବନାକୁ ପ୍ରକାଶ କରିବ। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବିସ୍ତାରିତ କରି ଲେଖ। ବିସ୍ତାରିତ କରି କ'ଣ ଲେଖିବା? ପରେ ଦିଆଯାଇଛି ଦେଖ, ସେ ପଛକୁ ଘୁଞ୍ଚି ଆସିଲା। ୟାର ଉତ୍ତର ଦେଇଦେଇଛି ଦେଖ ଯେ ଉତ୍ତର, କାହାର ସ୍ନେହ ପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସି ପଡ଼ି ଖାଲି ଦେଖିଲା। ଖରେ ଯାଇଛି, ତାକୁ ଦିଶିଲା। ଏହି ତାର ଉତ୍ତର ଆସିବ, ଏହିପରି ଏକ ପ୍ରଭାବ ଅବସରରେ ସେ ପାଠ ପଢ଼ିଥିଲା। ଘର ଅଛି, ନିଜ ଜୀବ ନିଜ ସେ ନିଜକୁ ଖୋଜିଲା। ୟାର ଉତ୍ତର ଆସିବ, ତାର ଆଖି ରହିଲା ଭିତରେ, ତାର ମନର ରହିଲା, ତା ମନ ରହିଲା ଭିତରେ, ତାର ଭାବନା ରହିଲା ଭିତରେ, ତାର ଶରୀରଟା କେବଳ ସେଇ ଗାଁର ଏକ ଗଛ ମୂଳେ ଥିଲା। ଘରେ ଅଛି, ମୁହଁ ବୁଲେଇ ଦେଖେ। ୟାର ଉତ୍ତର ଆସିବ, ଦୂରରେ ଗଛ ଗହଳରେ ସିରେଇ ଗାଁ। ମୁହଁରେ ଅଛି, ବେଣୁଧର ଘରକୁ ଫେରି ଆସିଲା। ଉତ୍ତର ଆସିବ, ଏପରି ଦିନେ ନୁହେଁ, 10 ଦିନ ଯାଇ 10 ଦିନ ଫେରିଲା। ଚରେ ଅଛି, କିପରି ଠିଆ ହେଲା? ଉତ୍ତର ଆସିବ, ହାତ ଯୋଡ଼ିବ ନା ହାତ ଦୁଇଟା ଦୁଇ ପାଖକୁ ଝୁଲାଇ ରଖିବ। ନେକ୍ସଟ ଦେଖ କ'ଣ ଦିଆଯାଇଛି, ଦୂରଭାଷରେ ଯୋଗାଯୋଗ। ଦୂରଭାଷରେ ଯୋଗାଯୋଗରେ କ'ଣ ଲେଖିବା ଉତ୍ତର ନା ପ୍ରଥମେ ପ୍ରଶ୍ନକୁ ରଖିବା। ତୁମେ କଳ୍ପନା କର ପାଠ୍ୟ ଅନ୍ତର୍ଗତ କାହାଣୀଟି ବର୍ଣ୍ଣନା ବା କାହାଣୀଟି ବର୍ତ୍ତମାନ ସମୟର। ବେଣୁଧର ସାହାଯ୍ୟ କେନ୍ଦ୍ରକୁ ନ ଯିବା ପାଇଁ ଜିଦି ଧରିଛନ୍ତି, କିନ୍ତୁ ତାଙ୍କର ଦାରିଦ୍ର୍ୟ ଜୀବନ ତାଙ୍କୁ ସାହାଯ୍ୟ କେନ୍ଦ୍ରକୁ ଯିବା ପାଇଁ ବାଧ୍ୟ କରୁଛି। ତୁମେ କଳ୍ପନା କରି ବେଣୁଧର ଏବଂ ତାଙ୍କ ଦାରିଦ୍ର୍ୟ ଜୀବନ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଲେଖନ୍ତୁ। ଦେଖ, ମୁଁ ଲେଖିଦେଇଛି। ଦେଖ, ବେଣୁଧର କହୁଛି, ହ୍ୟାଲୋ, କ'ଣ ହେଲା? ମୁଁ ବେଣୁଧର କହୁଛି। ଦରିଦ୍ର ଜୀବନ। ଆରେ, ଗାଁ ସାରା ଲୋକ ସାହାଯ୍ୟ କେନ୍ଦ୍ର ଯାଇ ଚାଉଳ ଆଣି ସାରିଲେଣି, ତୁ ଯା। ବେଣୁଧର, ନା, ମୁଁ ଯିବିନି। ଦରିଦ୍ର ଜୀବନ। ଆରେ, ନଗଲେ ଖାଇବୁ କ'ଣ? 5 ଦିନ ହେବ ତ ଘରେ ଚୁଲି ଜଳିନି, ଘରେ ଅଇଁଠା ପତ୍ର ପଡ଼ିନି। ବେଣୁଧର, ମୁଁ ଜାଣୁଛି, ହେଲେ ଏତେ ଲୋକଙ୍କ ଭିତରେ ବସି ମୁଁ ହାତ ପାତିବି, ଲୋକେ ଭାବିବେ କ'ଣ? ତାପରେ ହେଉଛି ଦରିଦ୍ର ଜୀବନ। ଦରିଦ୍ର ଜୀବନ କ'ଣ କହୁଛି ନା କାହା ଭାବନାକୁ ଦେଖିଲେ କ'ଣ ବଞ୍ଚି ହେବ? ତ ପରିବାର କଥା ଚିନ୍ତା କର, ପିଲାମାନଙ୍କର ଭୋକିଲା ମୁହଁ ଆଉ ଦେଖି ହୁଏନି। ତାପରେ ବେଣୁଧର କ'ଣ କହିଛନ୍ତି? ମୁଁ ଭାବୁଛି, ହେଲେ କ'ଣ କରିବି, କ'ଣ କରିବି? ଏତେ ଗହଳି ଭିତରେ ମାଗିବାକୁ ଲାଜ ମାଡ଼ିବ। ଏକୁଟିଆ ହେଲେ, ଏକୁଟିଆ ବେଳେ ଯଦି ହୁଏ ଯାଇ ମାଗି ଆଣିବି। ତାପରେ ହେଉଛି କ'ଣ ନା ଦରିଦ୍ର ଜୀବନ। ଏମିତି କହି କଠିନ 8 ଥର ଯାଇ ସାହାଯ୍ୟ କେନ୍ଦ୍ରରୁ ଫେରିଲୁଣି। ବେଣୁଧର କ'ଣ କହୁଛି? କେମିତି ଯିବି ଯେ? ସେଠି ଚିହ୍ନା ଲୋକ ଥିଲେ ହାତ ପାତି ମାଗିବାଟା କ'ଣ ସୁନ୍ଦର ହେବ ବା ସୁନ୍ଦର ଦିଶିବ? ଦରିଦ୍ର ଜୀବନ। ମୁଁ ଜାଣିଛି ତୁ କେବେ ମାଗିପାରିବୁ ନାହିଁ। କ୍ଷୁଧାର ତାଡ଼ନାରେ ଡହଳ ବିକଳ ହୋଇ ତୁ ମରିବୁ, ତ ପରିବାରକୁ ମାରିବୁ ସିନା, ହେଲେ କେବେ ମାଗିପାରିବୁ ନାହିଁ। ବେଣୁଧର କହୁଛି, ନା ନା, ମୁଁ ମାଗିପାରିବି ନାହିଁ।
ମୁଁ ବକୁଳ ବନର ଛୁରିଅନା ମୂଳେ ପାଠ ପଢ଼ିଥିଲି କ'ଣ ଭିକ ମାଗିବା ପାଇଁ? ସେଠାରେ ସେଇ ଉତ୍କଳମଣି ଠାରୁ ପରା ଶୁଣିଥିଲି, ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହୋଇବା ତ। ଏଇଭଳିଆ ଉତ୍ତର ଲେଖିପାରିବ। ତାପରେ ଦିଆଯାଇଛି ଦେଖ, ଖରେ ଦିଆଯାଇଛି ଯେ କଳ୍ପନା କରନ୍ତୁ ଯେ ବେଣୁଧର ସାହାଯ୍ୟ କେନ୍ଦ୍ରରେ ଦେଖୁଥିବା ଦୃଶ୍ୟକୁ ଦେଖି ନିଜ ମନ ଭିତରେ ଅନେକ ଚିନ୍ତା କରୁଛନ୍ତି। ତୁମେ ବେଣୁଧରର ଭାବନାକୁ ମୋବାଇଲର ମେସେଜରେ ଲେଖି ବନ୍ଧୁଙ୍କୁ ଜଣାଅ। ବେଣୁଧର ଭାବନାକୁ ନେଇ ମେସେଜ: ସାଙ୍ଗ, ତୁ କେମିତି ଅଛୁ? ଜାଣିଛୁ, ଆମର ଏଠାରେ ଦୁର୍ଭିକ୍ଷ ପଡ଼ିଛି। ଲୋକମାନେ ଖାଇବାକୁ ନ ପାଇ ହତାଶରେ ଜଳୁଛନ୍ତି। ସିରେଇ ଗାଁରେ ଗୋଟିଏ ସାହାଯ୍ୟ କେନ୍ଦ୍ର ଖୋଲାଯାଇଛି। ରାତି ନ ପାହୁଣୁ ଲୋକମାନଙ୍କର ଭିଡ଼ ଜମୁଛି। କାନିପାତି ହାତପାତି ସମସ୍ତେ ଦିନ ଦିନ ବୋଲି ଚିତ୍କାର କରୁଛନ୍ତି, ଦିଅ ଦିଅ ବୋଲି ଚିତ୍କାର କରୁଛନ୍ତି। ମୁଁ କିନ୍ତୁ ଯାଇପାରୁନି। ମୋ ଘରେ ଖୁଦ କଣିକାଟିଏ ମଧ୍ୟ ନାହିଁ। 5 ଦିନ ହେବ ଚୁଲି ଜଳିନି, ଘର ଅଇଁଠା ପତ୍ର ବି ପଡ଼ିନି। ପିଲାମାନଙ୍କର ଭୋକିଲା ମୁହଁକୁ ଦେଖିଲେ ଭାରି ଇଚ୍ଛା ହୁଏ ସେଇ ସାହାଯ୍ୟ କେନ୍ଦ୍ରକୁ ଯିବାକୁ। କେତେଥର ଯାଇଛି ମଧ୍ୟ, ହେଲେ କାହିଁକି କେଜାଣି ସେଠାରେ ପହଞ୍ଚିଲା ପରେ ସାହାଯ୍ୟ କେନ୍ଦ୍ର ନିକଟରେ ଥିବା ବରଗଛ ନିକଟରେ ମୋ ପାଦ ଅଟକିଯାଏ। ସେହି ଭିଡ଼ ଭିତରେ ଜଣେ ହୋଇ ଠିଆ ହୋଇ କାନି ପାତିବାକୁ ମୋ ବିବେକ ମୋତେ ବାଧା ଦିଏ। ମୁଁ କ'ଣ ପାଠ ପଢ଼ିଲିନି? ମୁଁ କ'ଣ ପାଠ ପଢ଼ିଥିଲି ଶେଷରେ ହାତପାତି ମାଗିବା ପାଇଁ? ତେଣୁ ସେଠାରୁ ଫେରିଆସେ। ପେଟ ଭୋକର ଯନ୍ତ୍ରଣା ଭାରି କଷ୍ଟ ହୋଇଛି। ହେଲେ ସାଙ୍ଗ, ମନେ ଅଛି ସେଇ ବକୁଳ ବନରୁ ଛୁରିଅନା ଗଛ ତଳେ ଉତ୍କଳମଣି ଆମକୁ କ'ଣ ଶିଖାଇଥିଲେ? ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହୋଇବା ତ। ତେଣୁ ମୋର ଶିକ୍ଷା, ମୋର ସ୍ୱାଭିମାନ, ମୋର ଜାତିର ଗର୍ବ ଗୌରବକୁ ମୋ ଜଳାଞ୍ଜଳି ଦେବାକୁ ଚାହେଁନା। ଯେତେ କଷ୍ଟ ହେଲେ ବି ମୋ ସ୍ୱାଭିମାନ ସହ ବଞ୍ଚିବାକୁ ଚାହେଁ। ଏଇଟା ହିଁ ଆମେ ଲେଖିପାରିବା। ବୁଝିହେଲା କି ନାହିଁ? ନେକ୍ସଟ କ'ଣ ଦିଆଯାଇଛି ଦେଖ, ତୁମର ଦୈନନ୍ଦିନୀ। ଅଗଷ୍ଟ ମାସ 3 ତାରିଖ, ଆଜି ମୁଁ ମୋ ମାମୁଁ ଘରକୁ ଗଲି। ୟା ବିଷୟରେ ଲେଖିବାକୁ କହିଛି। ବୁଝିଲେ କି ନାହିଁ? କ'ଣ ଲେଖିବ ନା, ସକାଳେ ମାମୁଁ ଘରେ ପହଞ୍ଚି ମାମୁଁ, ମାଇଁ, ଅଜା, ଆଈ ତଥା ଅନ୍ୟାନ୍ୟ ଗୁରୁଜନଙ୍କୁ ପ୍ରଣାମ କଲି। ମା ମୋ ହାତରେ ପଠାଇଥିବା ଜିନିଷ ଗୁଡ଼ିକୁ ଆଈଙ୍କ ହାତକୁ ଦେଲି। ମୋତେ ଦେଖି ସମସ୍ତେ ଖୁସି ହେଲେ। ମାଇଁ ମୋ ପାଇଁ ଚକୁଳି ପିଠା କରିଦେଲେ। ତାକୁ ଖାଇ ମାମୁଁ ଘର ପାଖରେ ଥିବା ସାଙ୍ଗମାନଙ୍କ ସହିତ ଟିକିଏ ବୁଲିବାକୁ ଗଲି। ସେମାନଙ୍କ ସହିତ ଟିକିଏ ଖେଳାଖେଳି କରି ତାପରେ ମଧ୍ୟାହ୍ନରେ ଆସି ଭୋଜନ କଲି। ଅଜା ଆଈଙ୍କ ସହିତ ବସି ମଜା ଗପ କରି 4ଟା ବାଜିବାରୁ ମୁଁ ଘରକୁ ଆସିବାକୁ ବାହାରିଲି। ମୋତେ ଆଈ ରହିବାକୁ ଭାରି ବାଧ୍ୟ କରୁଥିଲେ, ହେଲେ ସ୍କୁଲ ଥିବାରୁ ମୁଁ ଚାଲି ଆସିଲି। ତ ଏଇଠି ତ ସରିଗଲା, ଯାହାକି ଆମର ଷଷ୍ଠ ଅଧ୍ୟାୟର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏବଂ ଉତ୍ତର ଗୁଡ଼ିକ ସରିଗଲା। ତ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ଦେଖିନେବ, ଉତ୍ତର ଗୁଡ଼ିକ ମଧ୍ୟ ଦେଖିନେବ। ତ ଏଇଠି ତ ରଖୁଛି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର ମଧ୍ୟ।